ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଚଳଚଞ୍ଚଳ ରହିଛି ରଥକଳା। ରୂପକାର ସେବକମାନେ ତିନି ରଥର 33 ଗୋଟି ସାଲଗୁଜର ରୂପ ଖୋଦେଇ ଏବଂ ରୂପ ଗୁଡ଼ିକର ଅଳଙ୍କାର ପକା କାର୍ଯ୍ୟ ସହିତ ପଲିସ କାର୍ଯ୍ୟ ଶେଷ କରିଛନ୍ତି। ତେବେ କ'ଣ ସବୁ କାର୍ଯ୍ୟ ଜାରି ରହିଛି ତିନି ରଥର, ଅପଡେଟ୍ ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ରହିଛନ୍ତି। ପ୍ରିୟଦର୍ଶନ, ରଥକଳାରେ ଆଜି ସୁଦ୍ଧା କ'ଣ ସବୁ କାର୍ଯ୍ୟ କରାଯାଇଛି ଆଉ କେଉଁ କେଉଁ କାମ ବାକି ରହିଛି? ବିଶ୍ୱନିୟନ୍ତାଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥକଳା, କାରିଗରଙ୍କ ହାତକୁ ଫୁର୍ସତ ନାହିଁ, ଜୋରସୋରରେ ଆଗେଇ ଚାଲିଛି କାମ। ରୂପକାର ସେବାୟତଙ୍କ ଠାରୁ ଆରମ୍ଭ କରି ତିନି ରଥର 33 କୋଟି ସାଲଗୁଜର ରୂପ ଖୋଦି କାମ ଏବଂ ତା ସହିତ ରୂପଗୁଡ଼ିକର ଅଳଙ୍କାର ପକା କାର୍ଯ୍ୟ ପଲିସ ସହିତ କାର୍ଯ୍ୟ ଶେଷ ହୋଇଛି। ତିନି ରଥର 8ଟି ଲେଖାଏଁ ତୀଖ ଗୁଜରେ ସିଂହ ବିରଳ ରୂପ ଖୋଦେଇ ଶେଷ କରି ରୂପଗୁଡ଼ିକରେ ଅଳଙ୍କାର ପକା କାର୍ଯ୍ୟ ସହିତ ପଲିସ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରିୟଦର୍ଶନ ରହିଛନ୍ତି। ପ୍ରିୟଦର୍ଶନ, ଆଜି ସୁଦ୍ଧା କ'ଣ କ'ଣ କାର୍ଯ୍ୟ ସରିଛି, ଆଗକୁ କ'ଣ କାର୍ଯ୍ୟ ରହିଛି?
ନିଶ୍ଚିତ ଦେଖନ୍ତୁ, 39 ଦିନରେ ୟା ଭିତରେ ନିର୍ମାଣ କାର୍ଯ୍ୟ ପହଞ୍ଚିଛି ଏବଂ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ଠାରୁ ଯଦି ଦେଖିବା 40 ଦିନ ବିତିଗଲାଣି ଏବଂ ଆପଣ ଦେଖୁଥିବେ ଯେ ଗୋଟିଏ ପରେ ଗୋଟିଏ ସେଟିଂ କାମ ମଧ୍ୟ ଆରମ୍ଭ ହେଲାଣି। ପ୍ରଥମେ ତୁମ୍ବ କାଟିକି ଯେଉଁ ଚକ ଅଖର ପ୍ରକ୍ରିୟା ଚାଲିଥିଲା, ଏବେ ଦେଖୁଥିବେ ସେଟିଂ କାମ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଆମେ ତାଳଧ୍ୱଜ ରଥଚାଳିରେ ଅଛେ, ଇଏ ଦେଖୁଛେ ଯେ 5 ଦଣ୍ଡା ବର୍ତ୍ତମାନ ସଂଯୋଗ ହେଲାଣି ଏବଂ ଇଏ ଯେଉଁ ଚିତ୍ର ଦେଖୁଛନ୍ତି ନୃସିଂହ ବିରାଳ, ଆପଣ ଦେଖିଥିଲେ ଇଏ ଖୋଦେଇ ହେଉଥିଲା, ରୂପକାର ସେବକମାନେ ୟାକୁ ସୁନ୍ଦର ଭାବରେ ଦୁଇ ପାର୍ଶ୍ୱରୁ ଖୋଦେଇ କରିଥିଲେ। ଏବେ ଦେଖୁଥିବେ ଇଏ ଗୁଜ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ପଲିସ ହେଇ ୟାକୁ ସେଟିଂ ମଧ୍ୟ କରାଗଲାଣି ଦଣ୍ଡା ସହିତ। ଇଏ ତଳେ ଯେଉଁ 5ଟି କାଠ ରହିଛି ଆପଣ ଦେଖୁଛନ୍ତି ଫ୍ରେମ୍ରେ, ସିଏ ହେଉଛି 5 ଦଣ୍ଡା, ତା ସହିତ ଏବେ ଗୁଜ ସଂଯୋଗ ହେଉଛି, ତା ସହିତ ପାର୍ଶ୍ୱ ଦଣ୍ଡା ଗୁଡ଼ିକ ମଧ୍ୟ ସଂଯୋଗ ହୋଇସାରିଲାଣି। ତେବେ ଆମେ ନିଶ୍ଚିତ ଭାବରେ ପୁରା ଦେଖୁଛେ ଯେ ଚିତ୍ର ଯେ ଚଳଚଞ୍ଚଳ ରହିଛି ରଥଖଳା ଏବଂ ପୁରାପୁରି ଭାବରେ ଆମେ ଦେଖୁଛେ ଯେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ କାମ ମଧ୍ୟ ଜାରି ରହିଛି। ଆମେ ପ୍ରତିକ୍ରିୟା ମଧ୍ୟ ନେବା, ବାଳକୃଷ୍ଣ ମହାରଣା ଅଛନ୍ତି। ଆଜ୍ଞା, ଦଣ୍ଡା କାମ ଚାଲିଛି, ଗୁଜ ମଧ୍ୟ ସେଟିଂ ହେଲାଣି, ଧୀରେ ଧୀରେ କେତେ ବାଟ ବର୍ତ୍ତମାନ କାମ ଗଲାଣି ବୋଲି ଆମେ କହିପାରିବା?
ଦଣ୍ଡା କାର୍ଯ୍ୟ ଚାଲିଛି। ଦଣ୍ଡା 5 ଦଣ୍ଡା କାଲି ମୁହାଁଟି ସଂଯୋଗ ହୋଇ ଆଗ ପଛ ନିରାଡ଼ି ଲଗାଯାଇଛି। ଆଜି ଆଉ ପାର୍ଶ୍ୱ ନିରାଡ଼ି, ପାର୍ଶ୍ୱ ଗୁଜ, ପାର୍ଶ୍ୱ ଜଳନ୍ତ୍ର ଲଗାଯିବାର ବ୍ୟବସ୍ଥା ହେଉଛି। ଫ୍ରେମ୍ କାମ ସରିଲା ପରେ ଆଜି ଆମର ଗୟଳ ମଧ୍ୟ ହଣା ଚାଲିଛି। ଏସବୁ କାମ ପ୍ରଥମ ପର୍ଯ୍ୟାୟ କାମ ସରିଲା ପରେ ଚକ ଅଖ ଦଣ୍ଡା କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଗୟଳ ମଧ୍ୟ ହଣା ଚାଲିଛି। ଏଠି
ଆଗକୁ କ'ଣ ସବୁ କାମ ରହିଛି? କାରଣ ଗୋଟେ ଗୋଟେ ପର୍ଯ୍ୟାୟରେ ଲକ୍ଷ୍ୟ ରଖା ହେଇକି କାମ।
ଚକ ଅଖ ଦଣ୍ଡା ସରିଲା ପରେ ଚକ ଅଖ ଥାକ କରାଯିବ ଆଉ ଗୟଳ ତକ ହଣା ଯାଉଛି। 12ଟି ଗୟଳ, ବଡ଼ ପୋଲ ଗୟଳ 2ଟି ହଣା ଯାଉଛି। ଆଉ 10ଟି ଗୟଳ ହଣାର କାର୍ଯ୍ୟକ୍ରମ ଅଛି।
ଆପଣ ପୁରା ଚିତ୍ର ଦେଖୁଛନ୍ତି ଯେ ପ୍ରତ୍ୟେକ ସେବକ ଯେଉଁମାନେ ରହିଛନ୍ତି, ନିର୍ମାଣ ସେବକମାନେ, ତାଙ୍କ ହାତକୁ ଏବେ ଫୁର୍ସତ ନାହିଁ ଏବଂ ଇଏ 5 ଦଣ୍ଡା ଆପଣ ଦେଖୁଥିବେ ତଳେ ଭୂମି ସଂଲଗ୍ନ ହେଇକି ପଡ଼ିଛି ଏବଂ ତା ସହିତ ସଂଯୋଗ ହେଇ ହେଇ ଯାଉଛି ଗୋଟିଏ ପରେ ଗୋଟିଏ ଅଂଶ। ଉଭୟ ଦୁଇ ପାର୍ଶ୍ୱରେ ପାର୍ଶ୍ୱ ଦଣ୍ଡା ଗୁଡ଼ିକ ମଧ୍ୟ ସଂଯୋଗ ହେଲାଣି ଏବଂ ୟା ପରେ ଯେତେବେଳେ ଚକ ଅଖ ସାଇତା ହେବ, ସମ୍ପୂର୍ଣ୍ଣ ଭାବରେ ୟାକୁ ଯେଭଳି ଭାବରେ ସେଟିଂ କରାଯିବ ଏବଂ ଆଗକୁ ଆଗକୁ ଆଗେଇ ଚାଲିବ, ପୁରା ରଥ ପ୍ରସ୍ତୁତ ହେବ। ଆମ ସହିତ ଆଲୋକ ଅଛନ୍ତି, ଭୋଇ ସେବକ। କ'ଣ ରହିବ ଆପଣଙ୍କର ଆଜି ମତାମତ? କ'ଣ ଆଗକୁ ଆଗକୁ ବଢୁଛି କାମ? ଆଜି ଭିତରେ 39 ଦିନ ହେଇଗଲାଣି, କେତେ କାମ ଆଗକୁ ବଢ଼ିଲାଣି, କେମିତି କାମ ଚାଲିଛି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଓ ସଠିକ୍ ସମୟରେ ମଧ୍ୟ ଚାଲିଅଛି। ବର୍ତ୍ତମାନ ଏଇନା ଆମର ଦଣ୍ଡାହଣା କାର୍ଯ୍ୟ ସରିଛି। ବର୍ତ୍ତମାନ ଏଇନା ଆମର ସବୁ ଦଣ୍ଡାରେ କୁଡ଼ୁକା ଓ ନିରାଡ଼ି ଏଇସବୁ କାର୍ଯ୍ୟ ଲାଗିଛି। ଏଇନା ବର୍ତ୍ତମାନ ଆମର ଦଣ୍ଡାରେ ପାର୍ଶ୍ୱ ମୁହାଣ୍ଡ ଲାଗିବା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଏ ଦଣ୍ଡା କାର୍ଯ୍ୟ ସରିବା ପରେ ଆମର ଚକ ଯେମିତି ଆମର ସବୁ ସମାପ୍ତ ହୋଇକି ଅଛି, ଚକ ସବୁ ଥାକ କରାଯିବ। ଥାକ ହୋଇସାରିଲା ପରେ ଆମକୁ ନିର୍ଦ୍ଦେଶ ମିଳିଲେ ଆମେ 5 ଦଣ୍ଡା ଉଠେଇବୁ ରଥ ଉପରକୁ, ଉଠେଇକି ଆମ ଦ୍ୱିତୀୟ ହରିବୋଲ ପକେଇବୁ।
ହରିବୋଲ ପ୍ରାୟ 9ଟି ହରିବୋଲ ଆପଣ ଦିଅନ୍ତି। ଯେ ଆପଣଙ୍କର ସବୁ ଯେଉଁ କାମ ଗୁଡ଼ିକ କ'ଣ ଏବେ ରହିଛି ଏବେ ପର୍ଯ୍ୟାୟରେ, ଏବଂ ପ୍ରବଳ ଗୁଳୁଗୁଳି ମଧ୍ୟ ହେଉଛି?
ହଁ, ପ୍ରବଳ ଗୁଳୁଗୁଳିରେ ମଧ୍ୟ କାମ କରିବାକୁ ପଡ଼ୁଛି। ଏବେ ତ ବର୍ତ୍ତମାନ ଆମେ ସେମିତି ମହାରଣାଙ୍କୁ ସବୁ ଯୋଗେଇ ଦେବା। ଏଇନା ଆମେ ନିରାଡ଼ି ପାର୍ଶ୍ୱ ମୁହାଣ୍ଡ ଏଇନା ସବୁ ଯୋଗେଇ ଦେଇଅଛୁ। ବର୍ତ୍ତମାନ ସେ ତାକୁ ହାଣୁଛନ୍ତି। ହାଣିଲା ପରେ ତା ଦେହରେ ଗୁଜ ଲାଗିବ, ତାପରେ ପୁଣି ସବୁ ଜଳଯନ୍ତ୍ର ଲାଗିବ। ଏଇସବୁ ଲାଗି ସାରିଲା ପରେ ଆଜି ଆମେ କେମିତି ଚେଷ୍ଟା କରିବୁ କି ଦଣ୍ଡା କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ସମ୍ପନ୍ନ କରିବୁ।
ଓକେ, ନିହାତି ଭାବରେ ବିଶ୍ୱନିୟନ୍ତାଙ୍କର ରଥଯାତ୍ରା କାର୍ଯ୍ୟ ଚାଲିଛି, ଜୋରସୋର ଆଗେଇ ଚାଲିଛି କାମ ଏବଂ ନୀତି ଅନୁଯାୟୀ, ପରମ୍ପରା ଅନୁଯାୟୀ ଯେଉଁଦିନ ଯେଉଁ କାର୍ଯ୍ୟ ଶେଷ ହେବା କଥା ସେ କାର୍ଯ୍ୟକୁ ସମ୍ପନ୍ନ କରାଯାଉଛି।
ତାର ମହାରଣା ମଧ୍ୟ ଅଛନ୍ତି ଆଜ୍ଞା।
ଧନ୍ୟବାଦ ପ୍ରିୟଦର୍ଶନ।